ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନିଆରା ଓଡ଼ିଆ ରେସିପି। ଏହା ହେଉଛି କଟକର ଗୋଟେ ଫେମସ୍ ଡିଶ୍ଟିଏ। ତ ସମସ୍ତେ ଆଶା କରୁଛି ସମସ୍ତେ ଗେସ୍ କରିପାରୁଥିବେ ଏଇଟା କ'ଣ। ରେସିପିର ନାଁ ହେଉଛି ଦହିବରା ଆଳୁଦମ। ତ ଦହିବରା ଆଳୁଦମର ରେସିପିଟି ଆଗକୁ ବଢ଼େଇବା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଦହିବରା ଆଳୁଦମର ରେସିପିଟି।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଦହିବରା ବନେଇବା ପାଇଁ ଯାହା ଯାହା ଆବଶ୍ୟକୀୟ ଉପକରଣ ଦେଖାଇ ଦେଉଛି। ଏଇଠି ମୁଁ ବିରିକୁ, ଧଳା ବିରିକୁ 4ରୁ 5 ଘଣ୍ଟା ଏଇଠି ବତୁରେଇକି ଆକୁ ଭଲସେ ୱାଶ୍ କରି ନେଇଛି। ଦହି ଏଇଠି ମୁଁ 1.5ରୁ 2 କପ୍ ନେଇଛି। 1 କପ୍ ବିରି ପାଇଁ ମୁଁ ଏତିକି ଦହି ନେଇଛି, 2 କପ୍ ପାଖାପାଖି। ଆଉ ଏଇଠି ଏଇଟା 1 ଟେବୁଲ ସ୍ପୁନ୍ ଏଇଠି ସୁଜି ରଖିଛି। 1 ଟି କପ୍ ବିରି ପାଇଁ 1 ଟେବୁଲ ସ୍ପୁନ୍ ସୁଜି। ଏଇଠି ପୁଦିନା ଚଟଣି ମୁଁ ରଖିଛି, ଏଇଟା ମୁଁ ଦହି ପାଇଁ ରଖିଛି। ତ ସ୍ୱାଦ ଅନୁସାରେ ଆକୁ ମୁଁ 1 ସ୍ପୁନ୍ରୁ 1.5 ସ୍ପୁନ୍ ଆଡ଼୍ କରିବି। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଭୃସଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ରଖିଛି ପଞ୍ଚଫୁଟଣ, ଆଉ ହିଙ୍ଗୁ ରଖିଛି ଏଇଠି। ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ରଖିଛି, ମୁଁ 2 ଚାମଚ ଲୁଣ ନେଇଛି, 2 ଟି ସ୍ପୁନ୍। ଆଉ ଏଇଠି ଛାଣିବା ପାଇଁ ମୁଁ କିଛି କୁକିଂ ଅଏଲ୍ ନେଇଛି। ଏଇଟା ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଆପଣ ଆପଣଙ୍କ ହିସାବରେ କୌଣସି ବି କୁକିଂ ଅଏଲ୍ ନେଇପାରିବେ। ତ ସର୍ବପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଆର ପେଷ୍ଟ ବନେଇ ନେଇଛି, ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ବନେଇଛି। ଅଳ୍ପ ପାଣି ଦେଇ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କିଛି ଏମିତି ରହିବ। ଆଉ ମୁଁ ଆକୁ ଏମିତି କରିକିନା ଫେଣେଇ ନେବି। 10ରୁ 12 ମିନିଟ୍ ଆକୁ ଏମିତି ଫେଣି ନେବି। ତ ବିରି ଫେଣିବା ମଧ୍ୟରେ ମୁଁ ଏଠି ଦହିର ପ୍ରିପାରେସନ୍ କରିନେଉଛି। ଛୁଙ୍କ ଦେବା ପାଇଁ ମୁଁ ଏଠି କଡ଼େଇଟିକୁ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିବି। ତେଲଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଛୁଙ୍କ ଦେବା ପାଇଁ ରଖିଥିବା ପଞ୍ଚ ଫୁଟଣକୁ ଆଡ଼୍ କରିନେବା ପ୍ରଥମେ। ଏହାପରେ ଭୃସଙ୍ଗ ପତ୍ର ଆଉ ତାପରେ ଶୁଖିଲା ଲଙ୍କା ଏମିତି କରି ଆମେ ଆଡ଼୍ କରିନେବା। ମୁଁ ଏଠି 3ଟି ଶୁଖିଲା ଲଙ୍କା ଆଉ 8ରୁ 10ଟି ଭୃସଙ୍ଗ ପତ୍ର ରଖିଛି ଆଉ ଶୁଖିଲା ଭୃସଙ୍ଗ ପତ୍ର ରଖିଛି। ଆପଣଙ୍କ ପାଖରେ କଞ୍ଚା ଥିଲେ କଞ୍ଚା ମଧ୍ୟ ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ହିଙ୍ଗୁ ମୁଁ ନେଇଛି, ମାନେ 1 ପିଞ୍ଚରୁ 1.5 ପିଞ୍ଚ ଏମିତି ହିଙ୍ଗୁ ନେଇଛି। ଇଏ ଫୁଟିଗଲା ପରେ ମୁଁ ଏଥିରେ 1 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେଇଛି। ମାନେ ଯେତିକି ଦହି, ଦହିରେ ସେତିକି ତାର ଦେଢ଼ ଗୁଣା ପାଣି ମୁଁ ଆଡ଼୍ କରିବି ଏଇଠି। ତ ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଯଦି ଆପଣଙ୍କୁ ଦହିବରାରେ ଚିନି ପସନ୍ଦ, ତାହେଲେ ମଧ୍ୟ ଆପଣ ଚିନି ଆଡ଼୍ କରିପାରିବେ। ତ ମୁଁ ଏଥିରେ ଆଡ଼୍ କରିନାହିଁ। ଏଥିରେ 2 ଚାମଚ ମୁଁ ଏଠି ପୁଦିନା ଚଟଣି ନେଇଛି। ଏଠି ଖାଲି ପୁଦିନା ପତ୍ରକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି। ତ 2 ଚାମଚ ପୁଦିନା ଚଟଣି ମୁଁ ଏଠି ଆ ସହିତ ମିଶାଇ ନେଇଛି। ଏବେ ଫୁଟିଗଲାଣି, ଆକୁ ଆମେ ବନ୍ଦ କରିଦେବା। ଆଉ ଅଳ୍ପ ଟାଇମ୍ ମାନେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଆକୁ। ଦହି ବନିଗଲା ପରେ ମୁଁ ଏଠି କଡ଼େଇ ବସାଇ ଦେଇଛି ବରା ଛାଣିବା ପାଇଁ। ଏଇଟା ଦେଖନ୍ତୁ, ଫ୍ଲଫି ବି ହେଇଗଲାଣି, ମୁଁ ଆକୁ ଫେଣି ନେଇଛି। ଆଉ ଏଥିରେ 1 ଟେବୁଲ ସ୍ପୁନ୍ ସୁଜି ଆଡ଼୍ କରି ଆକୁ ଆଉ ଟିକେ 2ରୁ 3 ମିନିଟ୍ ଆକୁ ଏମିତି ଫେଣି ନେବି। ଆଉ କଡ଼େଇଟି ଆମର ଗରମ ହେଇଗଲେ ଆମେ ଏଥିରେ ତେଲ ଆଡ଼୍ କରିନେବା। ତେଲ ଗରମ ହେବା ମଧ୍ୟରେ ମୁଁ ଏଟାକୁ ଫେଣି ନେବି ଭଲସେ। ଏଠି ଦେଖନ୍ତୁ, କଡ଼େଇଟି ମଧ୍ୟ ଗରମ ହେଇଗଲାଣି।
ଏଥିରେ ମୁଁ ଛାଣିବା ପାଇଁ କିଛି ତେଲ ଆଡ଼୍ କରିବି। ଆପଣ ଆପଣଙ୍କ କଡ଼େଇ ହିସାବରେ ତେଲ ଆଡ଼୍ କରିପାରିବେ। ମୁଁ ଏଠି 3ରୁ 4 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଛି। ତ ଏଇଠି ଆମର ଦହି, ଏ ଯେଉଁ ପାଣିଟି ଥଣ୍ଡା ହେଇଗଲାଣି, ଏଥିରେ ଆମେ ଦହି ଢାଳି ନେବା। ଗରମ ଥିଲେ ଦହି ଫାଟିଯିବାର ବହୁତ ଚାନ୍ସ ଥାଏ, ସେଥିପାଇଁ ଆମେ ଏମିତି କରି ଦହି ଢାଳି ନେଇ ତାକୁ ଭଲ ଭାବରେ ମିଶାଇଦେବା। ତ ତେଲ ମଧ୍ୟ ଏଇଠି ଆମର ଗରମ ହେଇଗଲାଣି। ମୁଁ ଏଠି ଟେଷ୍ଟ ପାଇଁ ଗୋଟେ ଛୋଟ ଆଗ ଟ୍ରାଏ କରିବି, କ'ଣ ପାଇଁ କି ତେଲ ଗରମ ହେଲାଣି ନା ନାହିଁ। ତେଲ ଯଦି ଗରମ ହେଇଥିବ, ଛୋଟଟା ହେଲେ ବି ଭାସି ଉଠିବ। ଏଇଠି ଦେଖନ୍ତୁ, ଏ ଉପରକୁ ଭାସି ଉଠୁଛି, ତ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏହାକୁ ଏହିପରି ଗୋଟେ ଛୋଟ ଲେମ୍ବୁ ଆକାରର ନେଇ ମଝିରେ ଏପରି ଭାବରେ ଫାଙ୍କ କରି ଛାଡ଼ିଦେବା। ମଝିରେ ଫାଙ୍କ କଲେ କ'ଣ ହୁଏ କି ବରାଟା ଭଲ ଭାବରେ ସିଝିଯାଏ, ନହେଲେ ମଝିରେ କଞ୍ଚା ରହିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଆମେ ଏମିତି କରି ବରା ସବୁ ଛାଣି ନେବା। ତ ଗୋଟେ ଥରରେ 4ରୁ 5ଟି ଆମେ ବରା ଛାଣିବା, କ'ଣ ପାଇଁ ଅଧିକ ଦେଲେ ଏହା ବହୁତ ଟାଇମ୍ ଲାଗିବ ଆଉ ଠିକ୍ସେ ମଧ୍ୟ ହେବ ନାହିଁ। ଆଉ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। ଗୋଟେ ସାଇଡ଼୍ ହେଇଗଲେ ତାକୁ ଏପରି ଭାବରେ ଆମେ ସାଇଡ଼୍ ଚେଞ୍ଜ କରିନେବା। ଏଇଠି ଦେଖନ୍ତୁ, ଆମର ବରା ମଧ୍ୟ ବନିଗଲାଣି। ଏଭଳି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆକୁ ଆମେ କାଢ଼ି ନେଇ ଦହିରେ ପକେଇଦେବା। ଦହିକୁ ମୁଁ ବାଉଲକୁ ନେଇଯାଇଛି। ଏଇ ବାଉଲରେ ସବୁ ଏହିପରି ଭାବରେ ସବୁତକ ବରା ଆମେ ଛାଣି ନେବା, ଭଲ ଭାବରେ ମିଶେଇକି ରଖିଦେବା। ତାକୁ 1.5ରୁ 2 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବରାର ପ୍ରୋସେସ୍ ସରିଲା ପରେ ଆମେ ଏବେ ଆଳୁଦମ ପାଇଁ ରେଡ଼ି କରିବା ସବୁ ସାମଗ୍ରୀ ଗୁଡ଼ିକ। ଆଳୁଦମ ପାଇଁ ମୁଁ ଏଠି କୁକିଂ ଅଏଲ୍ ନେଇଛି। 4ରୁ 5ଟି ଆଳୁକୁ ଏମିତି ବଏଲ୍ କରି ନେଇଛି। 1ରୁ 1.5 ସ୍ପୁନ୍ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଅଦା ରସୁଣ ଏବଂ ଲଙ୍କାର ପେଷ୍ଟ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଗାର୍ନିସିଂ କରିବା ପାଇଁ ସେଉ ଆଉ ପିଆଜ କଟା ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଠି ଜିରା ଗୁଣ୍ଡ ରଖିଛି। ଛୁଙ୍କ ଦେବା ପାଇଁ ଏଠି ଗୋଟେ ତେଜପତ୍ର ରଖିଛି, ଗୋଟେ ଖଣ୍ଡ ରଖିଛି ଡାଲଚିନି, ଗୋଟେ ଅଳେଇଚ ମାନେ ଗୁଜୁରାତି, ଗୋଟେ ପିଞ୍ଚ ଜିରା, 5ରୁ 6ଟି ଡାଲଚିନି, ସରି, ଗୋଲମରିଚ, ଗୋଟେ ପିଞ୍ଚ ହିଙ୍ଗୁ, ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଏବଂ ଗରମ ମସଲା ଗୁଣ୍ଡ ମୁଁ ଏଠି ରଖିଛି। ଆଉ ଏଠି ଗାର୍ନିସିଂ ପାଇଁ ରଖିଛି ଜିରା ଗୁଣ୍ଡ। ଏଇଟା ଭଜା ଜିରା ଗୁଣ୍ଡ ମୁଁ ନେଇଛି ଗାର୍ନିସିଂ କରିବା ପାଇଁ। ଏଇଟା ହେଉଛି ଆମର ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ଆଉ କିଛି ମୁଁ କଳା ଲୁଣ ବା ବିଟ୍ ଲୁଣ ନେଇଛି, ଏଇଟା ମଧ୍ୟ ଗାର୍ନିସିଂ ପାଇଁ ନେଇଛି। ଆଳୁଦମ ବନେଇବା ପାଇଁ ମୁଁ ଏଠି ପ୍ୟାନ୍ଟିକୁ ଗରମ କରି ନେଉଛି, ଗ୍ୟାସରେ ବସେଇ ନେଇଛି। ଏଠି ଦେଖନ୍ତୁ, ପ୍ୟାନ୍ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବା। ତେଲଟି ମଧ୍ୟ ଆମର ଗରମ ହେଇଗଲାଣି। ଏଥିରେ ଆମେ ଛୁଙ୍କ ଦେଇଦେବା, ମାନେ ତେଜପତ୍ର ଆଉ ଯାହା ବାକି ମସଲା ମୁଁ ତଡ଼କା ପାଇଁ ରଖିଥିଲି, ଡାଲଚିନି, ଗୁଜୁରାତି, ଜିରା ଏବଂ ଗୋଲମରିଚ, ଏମିତି ଆମେ ଛୁଙ୍କ ଦେଇଦେବା। ଏ ଟିକେ ଫୁଟିଗଲେ ଏଥିରେ ଆମେ ପିଆଜକୁ ଭାଜିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ତ ଏ ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାବରେ ଫ୍ରାଏ କରିନେବା।
ଯେପର୍ଯ୍ୟନ୍ତ ପିଆଜ ଫ୍ରାଏ ହେଉଛି, ତେବେ ସେଇ ମଧ୍ୟରେ ମୁଁ ଆଳୁ ଗୁଡ଼ିକୁ ମଧ୍ୟ ପିସ୍ କରିନେବି। ଏଇଠି ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଅଦା, ରସୁଣ ଏବଂ ଲଙ୍କାର ଯେଉଁ ପେଷ୍ଟଟି ନେଇଛୁ, ସେଇଟାକୁ ଆମେ ଏଥିରେ ମିଶାଇଦେବା। ମୁଁ ଏଥିରେ ଲଙ୍କା ପେଷ୍ଟ ବନେଇଛି ବୋଲି ଲଙ୍କା ଗୁଣ୍ଡର ୟୁଜ୍ କରିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ତ ଏହାର ରୋ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ମୁଁ ଏମିତି ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ଫ୍ରାଏ ହେଲା ପରେ ଏମିତି କିଛି କଲର୍ ଆସିଯାଇଛି। ଏବେ ଆମେ ଏଥିରେ କଟା ଟମାଟୋ ପକାଇଦେବା ଆଉ ଆକୁ ଭଲ ଭାବରେ ଆଡ଼୍ କରିନେବା। ଆଉ ଯାହା ବାକି ତକ ଗୁଣ୍ଡ ମସଲା ଯାହା ମୁଁ ରଖିଛି, କେବଳ ଗରମ ମସଲା ଛାଡ଼ି ଆଉ ସବୁ ମସଲା ମୁଁ ଏଥିରେ ଆଡ଼୍ କରିନେବି, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହିଙ୍ଗୁ ଏବଂ ଆମର କରି ପାଉଡ଼ରଟିକୁ ଆମେ ଏଇଥିରେ ଆଡ଼୍ କରିନେବା। ଆଉ ଗରମ ମସଲା ଗୁଣ୍ଡ ଆମେ ସର୍ବଶେଷରେ ଆଡ଼୍ କରିବା। ତ ଏହାକୁ ଏପରି ଆଡ଼୍ କରିନେଇ ଭଲ ଭାବରେ ମିଶାଇ ନେବା। ଟମାଟୋ ସହିତ ମିଶାଇ ଏମିତି ଷ୍ଟିର୍ କରିନେବା, ଟିକେ ଚଲେଇ ନେବା। ଏହାକୁ ମସଲାଟା ବନିବା ପାଇଁ ଏଇଠି ତ ମୁଁ ମିଶାଇ ନେଇଛି, ତାକୁ ଟିକେ ଘୋଡ଼େଇ ନେବି, ତାହେଲେ ମସଲା ଭଲ ଭାବରେ ବନିଯିବ। ତ 5 ମିନିଟ୍ ଏପରି ଘୋଡ଼େଇ ନେଲା ପରେ, ସିମ୍ରେ ରଖି ଘୋଡ଼େଇ ନେଲା ପରେ ଦେଖନ୍ତୁ, ମସଲାର କଲର୍ କିଛି ଏପରି ଆସିଛି। ତାକୁ ମୁଁ ଭଲ ଭାବରେ ମିଶାଇ ନେବି। ଏହା ସହିତ ଏବେ ଆମେ ଆଳୁକୁ ମିକ୍ସ କରିନେବା। ଆଳୁ ମୁଁ ଏପରି ଭାବରେ କଟ୍ କରି ରଖିଦେଇଛି। ତ ଆଳୁକୁ ଏମିତି ଆମେ ମିଶାଇ ନେବା। ଭଲ ଭାବରେ ମିକ୍ସ କରିବା ପାଇଁ ଏଇଠି ଟିକେ ଚଲେଇ ନେବା। ଏଠି ଦେଖନ୍ତୁ, ଆଳୁ ଆମର ମିକ୍ସ ହେଇଯାଇଛି। ଏଥିରେ ମୁଁ 1.5ରୁ 2 କପ୍ ପାଣି ଦେବି। କ'ଣ ପାଇଁ ଆଳୁଦମ ବନେଇବାର ଅଛି, ତ ଟିକେ ପାଣି ନ ରହିଲେ ଭଲ ଲାଗିବନି, ତେଣୁ କରିକି ଆଳୁଦମ ହିଁ ବନେଇବା। ତ ଆଳୁ କଷା ବନେଇବାକୁ ଚାହୁଁଥିଲେ ଆପଣ ସେମିତି ରଖିପାରିବେ। ଆଳୁଦମ ବନେଇବା ପାଇଁ ମୁଁ ଏଠି ପାଣି ଦେଇ ସାରିଲା ପରେ ଗୋଟେ ଦୁଇ ପିସ୍ ଆଳୁକୁ ଟିକେ ମ୍ୟାସ୍ କରିନେବି ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ଆଳୁଦମଟି ଫୁଟିଗଲାଣି। ଏଥିରେ ଆମେ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁଦମଟି କେତେ ସୁନ୍ଦର ଦିଶୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ମୁଁ ଏବେ ଆକୁ ଗୋଟେ ବାଉଲକୁ ସିଫ୍ଟ କରିନେବି। ଏଇଠି ଆମର ଦହିବରା ମୁଁ ଗାର୍ନିସିଂ କରିବା ପାଇଁ, ସଜେଇବା ପାଇଁ ଏଠି ରଖିଦେଇଛି। ଦହିବରା ଆଉ ମାନେ ଦୁଇଟା ପ୍ଲେଟ୍ ବନେଇବା ପାଇଁ ମୁଁ ଏଠି ସଜେଇ ନେଉଛି। ଦୁଇ ଦୁଇଟା କରି ମୁଁ ସର୍ଭ କରୁଛି ଏଠି। ପ୍ରଥମେ ଦହିବରା ଦେଇ ତା ଉପରେ ଅଳ୍ପ ଅଳ୍ପ କରିକିନା ଦହି ଦେବି। ଦେଖନ୍ତୁ, ଦହିରେ ପାଣି ମିଶାଇଲା ପରେ ମଧ୍ୟ ଦହିଟି କେତେ ଥିକ୍ ହେଇଯାଇଛି। ତା ଉପରେ ମୁଁ ଟିକେ ବ୍ଲାକ୍ ପେପର ପାଉଡର ପକେଇବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ପକେଇ ପାରିବେ, କିନ୍ତୁ ବ୍ଲାକ୍ ପେପର ପାଉଡର ହେଲ୍ଦି ହେଇଥାଏ, ସେଥିପାଇଁ ଲଙ୍କା ଗୁଣ୍ଡ ଠାରୁ ମଧ୍ୟ ବ୍ଲାକ୍ ପେପର ପାଉଡର ହେଲ୍ଦି ହେଇଥାଏ। ତ ମୁଁ ଏଇଠି ସେଥିପାଇଁ ମାନେ ଗୋଲମରିଚ ଗୁଣ୍ଡ ନେଇଛି। ତା ଉପରେ ଟିକେ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବି। ଆଉ ବ୍ଲାକ୍ ସଲ୍ଟ ବା କଳା ଲୁଣ ଏଥିରେ ମୁଁ ଟିକେ ଆଡ଼୍ କରିନେବି। ଏଇଠି ହାଲକା ଟିକେ ରେଡ୍ ଚିଲି ପାଉଡର ଦେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇପାରିବେ। ଏହାପରେ ଆମେ ଆଳୁଦମ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଆଳୁଦମଟି କେତେ ସୁନ୍ଦର ଦିଶୁଛି। ତାକୁ ଆମେ ଏହିପରି କରି ଆଡ଼୍ କରିନେବା। ଆଳୁଦମ ଆଡ଼୍ କଲା ପରେ ସେଥିରେ ଆମେ ଝୁରି ଭଜା ବା ସେଉ ଏମିତି ଆଡ଼୍ କରିବା। ସେଉ ଭାଜି ବି କହନ୍ତି କେହି କେହି। ତ ତାକୁ ଆମେ ଏହିପରି ଭାବରେ ଆଡ଼୍ କରିନେବା। ତା ଉପରେ ପିଆଜକୁ ବି ଗାର୍ନିସିଂ କରିନେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ କାଟି ପକେଇ ପାରିବେ, କିନ୍ତୁ ଲଙ୍କାର ମାତ୍ରା ଦେଖିକିନା ପକେଇବାକୁ ପଡ଼ିବ। ମୋତେ ରାଗ ଲାଗିବ ବୋଲି ମୁଁ ଏଠି ପକେଇ ନାହିଁ।
ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ। ସେଇଠି ମୁଁ ଆପଣମାନଙ୍କ ପାଇଁ ରେଡି କରି ନେଇଛି ଦହିବରା ଆଳୁଦମ। ତ ତା ଉପରେ ମୁଁ ଗାର୍ନିସିଂ ପାଇଁ ହାଲକା ଟିକେ ଦହି ବି ଆଡ୍ କରୁଛି। ତ କେମିତି ଲାଗିଲା ପ୍ଲେଟଟି, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣେଇବେ।
ଏ ରେସିପିଟି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଏହାକୁ ମୋ ପ୍ରୋସେସରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବାକୁ ଚାହିଁବି। ତ ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ନମସ୍କାର, ଧନ୍ୟବାଦ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।